ଆରେ ମାୟା ସାଜିଲି ତୁରିତ ଆଉ ମୋହ ବଲେ ଯମୁନା ବଢିବୁ ପ୍ରଖର ମହାଭୟ ଦେଖାଇବୁ ଆଜି ଗୋପୀରର। ଆଉ ଦୟା କରିଥିବ ମତେ ହେ ମହାପୁରୁଷ, ବିନୟ ଭାବରେ ଡାକେ ରଖ କୃତିବାସ। ଜଗଦାନନ୍ଦ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଜଗନ୍ନାଥ ତେ ନମଃ। ହେ ପ୍ରଭୁ, ହେ କାଳିଆ ଶାନ୍ତ, ହେ ବଳିଆର ଭୁଜ, କେତେ ବା ବାର୍ଦ୍ଧକ୍ୟ ଯନ୍ତ୍ରଣା ପ୍ରଭୁ ଦବ? ଏ ବୁଢା ପରିବର୍ତ୍ତନ ଡାକ ତୁମ କର୍ଣ୍ଣରେ କଣ ଗୁଞ୍ଜରିତ ହଉନି? କେତେ ବା ଡାକିବି ପ୍ରଭୁ? ତୁମେ ପୁରା ଏ ବିଶ୍ୱର ନାଉରୀ, ଏତେ ବଡ ଦୁନିଆକୁ ତୁମେ ତ କରୁଛ କରି, ତମର କଣ କରୁଣା କଟାକ୍ଷରେ ଏ ବୁଢାକୁ ଟିକେ ଅନାଇବନି ପ୍ରଭୁ? ଏତେ ବଡ ଦୁନିଆ, ଏତେ ବଡ ଦୁନିଆ ଜଣେ ନାଉରୀ ରେ କରୁଛି ପାରି। ଏତେ ବଡ ଦୁନିଆକୁ ଜଣେ ନାଉରୀ କରୁଛି ପାରି। ଦିନ ରାତି ସଦାବେଳେ, ଦିନ ରାତି ସଦାବେଳେ।
ପାରିରେ କରୁଛି ପାରି। ଏତେ ବଡ଼ ଦୁନିଆକୁ ଜଣେ ନାଉରୀ କରୁଛି ପାରି। ବିଶ୍ୱ ଠାକୁର ପ୍ରଭୁ, ଏ କୈବର୍ତ୍ତକୁ ଆଉ କେତେ ଦୁଃଖ ଯନ୍ତ୍ରଣା ଦବ, ଯନ୍ତ୍ରଣା ଦବ? ମୁଁ ଆଉ ବାର୍ଦ୍ଧକ୍ୟ ଯନ୍ତ୍ରଣା ସହିପାରୁନି ପ୍ରଭୁ, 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 ପ୍ରଭୁ। ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିବେ ଦୁଃଖ ଖବର। କେଉଁ ଜନ୍ମ ବେଳେ ଦେଲ ମତେ ଘାଟ ଜୀବନ।
ଠାକୁର, ଠାକୁର। କରିବେ ଦୁଃଖ ଖବର। ହେ ମୋର ସୁଧୀ ସାହିତ୍ୟ କଦମ୍ବ, ହେ ମୋର ମାନନୀୟ ମାନନୀୟ ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ଏ ବୁଢା କୈବର୍ତ୍ତର ଟିକେ ଘୃଣା କରିବେ ଅଳି। ଆଜ୍ଞା, ପିତାମାତାଙ୍କୁ କେବେ ହତାଦର କରନ୍ତୁ ନାହିଁ। ଶେଷ ସମୟରେ ଆଜ୍ଞା ବୃଦ୍ଧାଶ୍ରମ ବା ଜରାଶ୍ରମକୁ ଦିଅନ୍ତୁ ନାହିଁ। ତେଣୁକରି ଆପଣମାନଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତି, ଏ ସଂସାରରେ ବାପା ମାଙ୍କର ଶବ୍ଦ ଠାରୁ ବା ରତ୍ନ ଠାରୁ ଆଉ କିଛି ପାର୍ଥିବ ଜଗତରେ ନାହିଁ ରେ ଧନ। ତେଣୁକରି ଉତ୍କଳମଣି ଗୋପବନ୍ଧୁ ଦାସ କଣ କୁହନ୍ତି? କହିଲା, ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ଆଉ ବାପା ମା ରତ୍ନ କେବେ ନ ମିଳିବ। ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମା ରତ୍ନ ଆଉ ନ ମିଳିବ। ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଆଜ୍ଞା, ଏ ଅଢେଇ ଦିନିଆ ଦୁନିଆ ଭିତରେ ଗର୍ବ ଅଭିମାନ ଦୋଷକୁ ନାହିଁ କିଏ ଆମେ ଏତେ ଦମ୍ଭ କରିବା? କିଏ ରହିଛି ନା କିଏ ରହିବ? କେହି ରହି ନାହିଁ, ରହିବେ ନାହିଁ। ଏ ରଙ୍ଗଭୂମି ରଙ୍ଗ ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁକରି ଆପଣମାନଙ୍କର କବି ଅଚ୍ୟୁତାନନ୍ଦ ଦାସ ରେମାଳ ମଠ ମହନ୍ତ ଗୋଟାଏ ପଦ କହନ୍ତି। ଗୋଟେ ପଦ ଆଜ୍ଞା କହିକିରି ମୁଁ ବାସେଳି ବର୍ଣ୍ଣନା କରିବି, କିଏ କାହିଁକି ଡାକୁଛି ନା କହିବି। ଏ ବାଇ ମନରେ ଏ ଦୁନିଆ ହେ ଦୁଇ ଦିନିଆ ଆଜ୍ଞା, ଏ ଦୁନିଆ ହେ ଦୁଇ ଦିନିଆ ଖେଳ। ବାଇ ମନରେ ଏ ଦୁନିଆ ହେ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ଗଲୁ ପର ଘର, ହାତ ସରିଗଲେ ଏଠି କିଏ କାହାର? କିଏ ପିତା, କିଏ ମାତା, କିଏ ପିତା, କିଏ ମାତା, କିଏ ବନ୍ଧୁ ସହରରେ। ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ। ହେ ଭାଇ ମନରେ, ହେ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ। କିରେ ଆକାଶ, ଜଗତ ଜନନୀ ମୋର ବାସାଳୀ ମୋର ମଙ୍ଗଳର ଅଧିଷ୍ଠାତ୍ରୀ ଦେବୀ, ତାର ପାଦ ପଦ୍ମରେ ଟିକେ ଅନନ୍ତ କୋଟି ପ୍ରଣାମ ଜଣେଇ ଦୁଃଖ ଯନ୍ତ୍ରଣାକୁ ବାଢି ଦେଖିବା କିଏ କାହିଁକି ଡାକୁଛନ୍ତି। ଧନରେ ଆପଣମାନଙ୍କର କବି ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଶବ୍ଦରେ କେତେ ମୂଲ୍ୟ ଥାଏ, ମା ଡାକରେ କେତେ ଯେ ଅମୂଲ୍ୟ ରତ୍ନ ଥାଏ, କିଏ ବା କହିପାରିବ? କହ କିଏ ମା ଠାରୁ ହେ ବଳି ସହିପାରିବ କି ଅଳିଅର କଳି? ଦେଖିଦେଲେ ତାର ଦୁଃଖ ସୁଖ ମୁଖ, ଆଖିରୁ ବହିଯାଏ ଲୁହ। ଅନ୍ଧାର ଘରେ ଗୋ ତୁଇ ମା ବସେଲି ମା, ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବୋଲି ମା, ତୁଇ ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା, ତୁଇ ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା। ହେ ମା, ତୋର ପାଦେ ଗୋ ଲକ୍ଷେ ମୁଣ୍ଡିଆ, ମାଗୋ ତୋର ପାଦେ ଗୋ ଲକ୍ଷେ ମୁଣ୍ଡିଆ। ଲକ୍ଷେ ମୁଣ୍ଡିଆ ମାଗୋ ତୋର ପାଦେ ଗୋ ଲକ୍ଷେ ମୁଣ୍ଡିଆ। ଶ୍ରଦ୍ଧେୟ ଆକାଶ କିରେ ବୁଢା କିଏ ଅସମୟରେ ଅକାଳରେ ଡାକିଲା, କିଛି ତ ଜଣା ପଡୁନି। କିରେ ବୁଢା ଘାଟ କୂଳରେ
ଇଏ ଶୋଇପଡ଼ିଲେ କି?
ଶୋଇ ପଡିଛି ବୋଧେ ଆଜ୍ଞା।
ଚାଲ।
କିରେ ବୁଢା ଘାଟ
ତୁ କୁଆଡେ ଦେଖିଛୁ?
କାଳିଆ ଜାଣିଦେଲା ରେ, ଜାଣିଦେଲା
ନାବିକକୁ ଦେଖିଛୁ? ଏ ଜଜକୁ ଦେଖାଯିବ।
କିରେ ଆକାଶ, ନୀତି କବି ଚାଣକ୍ୟ କହନ୍ତି ଆଜ୍ଞା, ବୃଦ୍ଧେଣ ଚତୁର୍ଗୁଣେନ କର୍ମ। ତେଣୁକରି ସେ କଣ୍ଡୁ ଅବସ୍ଥାକୁ ଦେଖିବାକୁ ପଡିବ ଆଜ୍ଞା। ଶାଖା ମୃଗ ଯେତେ ବୁଢା ହେଲେ ବି କଣ ଗଛ କାଟିବା ଛାଡିଦବ ନା କଣ? ନା ନା, ମାଙ୍କଡ କଣ କେବେ ଅଭ୍ୟାସ ଛାଡିଦିଏ? ଲଙ୍କା କଥା ତ କୁଆରେ ଗଲେ। ହଉ କିରେ ଟିକେ ତ ଛୁକୁ ତ ଦେଖିବା କିଏ ଡାକୁଛି।
କଥା ବହୁତ ହେଇଗଲା।
ଘାଟ କୂଳରେ କିଏ? ଆକାଶ ନାବିକ ମାଳିକା ଯାଇଥିଲା, ମଝିରେ ପୁଣି ରାଧା ମାଳିକା କରିଥିଲେ। ବର୍ତ୍ତମାନ ବିଚାରପତି ମାଳିକା ଆଣିବା। କେଉଁ ବିଚାରପତି ମାନଙ୍କର ବିଚାରଧାରା କେତେ ଦମ୍ଭ, କାହାର କେତେ ନ୍ୟାୟଶାସ୍ତ୍ର ଦମ୍ଭ, କାହାର ପୁରାଣ ଭିତରେ ଦଖଲ, କିଏ କୋଉ ଭଳିଆ ଲୋକ। 32 ଜଣ ନାବିକ ବା 32 ଜଣ କଳାକାର ଆସିବେ, 32 ଜଣ ବିଚାରକ ଆସିବେ। ବ୍ୟାକରଣଗତ ନିୟମ ଅନୁସାରେ ପ୍ରତ୍ୟେକ ଅକ୍ଷରକୁ ଉନ୍ମୋଚନ କରେ ସମସ୍ତଙ୍କର ନାଁ ଆସିବ। ଦେଖିବା, ଗାୟକ ନାହିଁ, ବିଚାରପତି ମାଳିକା ବଜା। ତୁମ ଡାକ ଶୁଣି ବୁଢା ଗୀତ, ତୁମ ଡାକ ଶୁଣି ବୁଢା ଗୀତ ହୁଏ ଅସ୍ଥିର କିଲୋ ଦିନ ପୁରାଣ ସନ୍ଧ୍ୟା ବନି ବଳିଷ୍ଠ ଅର୍ଥ ବିଚାରୀ, ବଳିଷ୍ଠ ଅର୍ଥ ବିଚାରୀ। ପୁରାଣ ଯେତେ ଉଚାରି ବଳିଷ୍ଠ ଅର୍ଥ ବିଚାରୀ, ବଳିଷ୍ଠ କିଲୋ ଧରଣୀ ସେ ଅବନ୍ତିକା, କିଲୋ ଧର୍ମେର ଅବନ୍ତିକା, ଯା ନିରନ୍ତର ମତେ ଦିନେ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦୋଷ, କିଲୋ ମଧ୍ୟେ ଯା ରହିଛି ଦୋଷ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦୋଷ, ମଧ୍ୟେ ଯା ରହିଛି। କିଲୋ ଅନାଦି ମଣ୍ଡଳୁ ନାମ, କିଲୋ ଅନାଦି ମଣ୍ଡଳୁ ନାମ ବ୍ରହ୍ମ ସଂହାର ମତେ ଦିନେ ଗୀତା ଭାଗବତ ସାର ଆଉ ମଧ୍ୟେ ନେହୁ ବଳିଆର। ଗୌଣ ପଗୁଳ ହରି ହରି ବିଚାର।
କହିଲା ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ କିଲ କାବ୍ୟ ସାହିତ୍ୟ ରଚନ। ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ କାବ୍ୟ ସାହିତ୍ୟ ରଚନ। କିଲ ନାମ କଳବର ନିମାଇ, କିଲ ନାମ କଳେବର ନିମାଇ, ପ୍ରଭୁ ବାହାର ମତେ ଅତି। ଆଜ୍ଞା। ଶ୍ରଦ୍ଧୟା ଆକାଶ ସାରଙ୍କର କହିବା ଅନୁସାରେ ତେଣୁକରି ପଞ୍ଚସଖା ସାହିତ୍ୟକୁ ଯିବନି ନା ଅଭିରାମ ପରମହଂସ ମତକୁ ଯିବନି। ତାହେଲେ ଆମେ ଯଦି ଏତେ ସବୁ କବିକୁ ଆଣିବା, ତାହେଲେ ଗାୟକ ବାଇଧନ କୁଆଡେ ଯିବେ? ଆମେ ରସକୁଲିଆ ରାଗରେ କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ ଧନରେ। ତେଣୁକରି ରସକୁଲିଆ ରାଗକୁ ଯିବା ପୂର୍ବରୁ ଗୋଟାଏ ପଦ ବାଙ୍କାସ୍ୱରଙ୍କର ଅନୁକରଣ କରି ଇଞ୍ଜିନିୟର ନିମେଇ ଚରଣ ନାୟକ ଲେଖିଲେ କିଏ କାହିଁକି ଡାକୁଛନ୍ତି, ସେ ପଦରେ ଯିବ। କେତେ ଡାକୁଛ ଘାଟ କୂଳେ ପୁଲକେ, ହେ କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। ଆଦ୍ୟ ପ୍ରାନ୍ତ ଅନୁପ୍ରାସକେ ହେ କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। କେ ଅବା ମରିଲା ପିଠି ବସାଇ ଅଙ୍ଗେ, କେଣେ ସରାଗରେ ଚୁମ୍ବ ଦେଲା କି ରଙ୍ଗେ, କେଣେ ଗୃହେ ନ ରହି ଭ୍ରମୁଛ ପାପ ପଙ୍କେ, କେତେ କାଳରୁ ଅବା ଅଛ ବିରହ ଶୋକେ, କେ ତୁମ୍ଭ ମାତା ପିତା କୁହ ମତେ ସଠିକେ। ହେକେଣେ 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 ଛାଡ଼ିଲ ନିଜ ପତି ନିଶଙ୍କେ, କେତେ ଡାକୁଛ ଘାଟ କୂଳେ ପୁଲକେ।
ଆଲୋ ବଡ଼
ହାଲୋ ଲାଇ।
ସବୁଦିନ ଏଇ ଘାଟରେ ଜଣେ ବୁଢ଼ା ନାବିକ ଆମକୁ ଏଇ ଘାଟରେ ପାର କରିଥିଲା।
କେସିଓ
ଦେଖିଲୁ ଦେଖିଲୁ, ଆଜି ସେ ଆସି କହୁଛି ତମେ କିଏ ଆସିଛ, ମୋ ଠାରେ କିଏ କାର୍ଯ୍ୟ, ଆଉ ତୁମ ବାପା ମା କିଏ ବୋଲି।
ହାଲୋ ଲାଇ। ହଁ।
ଭଲରେ ବତେଇ ଦବା।
ହଁ, ଆଉ ଷୋଳ ବୟସୀ ମୁଇଁ ଗଜରା କସି, ଆଉ ଷୋଳ ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷ ଟଙ୍କା ମୋ ଝୁମୁକା ମୁଇଁ ଗପ ଗଇ ନବ ଛଇ ଡାକୁ ଗପ ଗାଇ ଗୋପପୁରିଆ ଘର ଗୋ। ମୋ ନାମ ରାଧିକା ଅଷ୍ଟ ସଖୀ ରେଖା ମଥୁରା ନେବୁ ଗାଇ ଗୋ। ବୃଷଭାନୁ ପିତା କୀର୍ତ୍ତିଦା ମାତା ଶୁଣ ଗୋ ବୁଢ଼ା ନାଉରି ଗୋ। ଦେଖି ନଦୀ ବଢ଼ି ହସା ଯାଏ ଉଡ଼ି ନାବକୁ ଆଣିବ ଭାଇ ଗୋ। ନାରାୟଣ କେଉଟା ବୁଢ଼ା ଘାଟ କୂଳେ ସର୍ବେ ହୋଇଛୁ ଛିଡ଼ା। ନାରାୟଣ କେଉଟା ବୁଢ଼ା ଘାଟ କୂଳେ ସର୍ବେ ହୋଇଛୁ ଛିଡ଼ା। ନାରାୟଣ କେଉଟା ବୁଢ଼ା ଘାଟ ସର୍ବେ କୂଳେ ହୋଇଛୁ ଛିଡ଼ା।
ହେଉଥିବା କାଣ୍ଡସର ନାବିକ ରୋଲରେ ଖୁସି ହୋଇ ଜରଡ଼ା ପାରିପଡ଼ା ଗ୍ରାମର କୁନା ବାବୁ 41 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ଜାମୁଣ୍ଡା ଗ୍ରାମର ଅଞ୍ଜନ ବାରିକ କାଣ୍ଡସର ନାବିକ ରୋଲରେ ଖୁସି ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ସେ ଯେହେତୁ ଟିକେ ଆଧୁନିକ ଛନ୍ଦ ଗାଇଲେ, ଅପରପକ୍ଷ ବି ଗାଇଥିଲେ ଗୋଟେ, ତମେ ଟିକେ ଗାଇବ, ତାପରେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ ପଚାର।
ଆଜ୍ଞା, ଠିକ ଅଛି ଆଜ୍ଞା।
ହଉ।
ଛି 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 ଲୋକ ପିଛି। କାଳିଆ ଜାଣି ଦଉଛି ଆଉ ହଲୁଛି ହଲୁଛି।
ତାଳ।
ଛି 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 ଲୋକ ପିଛି ଲଛି ଲଛି।
ପଡ଼ିଯାଉ।
ଛି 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 ଲୋକ ପିଛି, ଛି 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 ଲୋକ ପିଛି ଲଛି ଲଛି। ଛି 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 ଲୋକ ପିଛି, ଛି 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 ଲୋକ ପିଛି ଲଛି ଲଛି। ଚିହ୍ନିଲୁ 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 ନାହିଁ, ଚିହ୍ନିଲୁ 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 ନାହିଁ, ଚିହ୍ନିଲୁ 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 ନାହିଁ। ଘର ଯାଇ କରି ଆସିଲା ବେଳକୁ, ଘର ଯାଇ କରି ଆସିଲା ବେଳକୁ କେମିତି ଅବସରୀ ଦେଲୁ ରେ ନନୀ? ଛି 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 ଲୋକ ପିଛି, ଛି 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 ଲୋକ ପିଛି ଲଛି ଲଛି। ଛି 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 ଲୋକ ପିଛି, ଛି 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 ଲୋକ ପିଛି ଲଛି ଲଛି। ଲକ୍ଷ୍ୟ କରିବ ମୋର ସାହିତ୍ୟ କଦମ୍ବ, ଆପଣମାନଙ୍କର ସଂସ୍କୃତ କବି ମହର୍ଷି ଅମ୍ବରୀଶ କଣ କୁହନ୍ତି? ତ ବର୍ଷେ ଯାକ ଯିବ ଏଇ ଗୋଟେ ପ୍ରଶ୍ନ। କଣ କହିଲେ? କହିଲେ ବେଦ ଆଜ୍ଞା ଅକାରନ୍ତ ପୁଲିଙ୍ଗ ଶବ୍ଦ। ବ୍ୟାକରଣଗତ ନିୟମକୁ ଅନୁସାର କଲେ ବେଦ ହଉଛି ପୁଲିଙ୍ଗ ବାଚକ, କିନ୍ତୁ ମହର୍ଷି ଅମ୍ବରୀଶ କହିଲେ ବେଦ ହଉଛି ସ୍ତ୍ରୀଲିଙ୍ଗ ବାଚକ। କଣ କହିଲେ? କହିଲା ବେଦ ବର୍ଣ୍ଣ ସର୍ବା ବେଦ ସ୍ତ୍ରୀ ଅମ୍ବରୀଶ କହିଲେ ବେଦକୁ ମାତା ସମ୍ବୋଧନ କଲେ ବା ବେଦକୁ ଆଜ୍ଞା ସ୍ତ୍ରୀଲିଙ୍ଗ ବାଚକ କଲେ। କିନ୍ତୁ ଆପଣମାନଙ୍କର ଓଡ଼ିଆ କବି, ନୟାଗଡ଼ ଇଟାମାଟିର କବି, ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କଣ କହିଲେ? ବେଦକୁ ବନିତା ସଜେଇଲେ ବା ବେଦକୁ ନାୟିକା କଲେ। କହିଲା ନିଗମ ବନିତାର ଫୁଲ ଗୋ ଭାସି ଖର ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁଭଦ୍ରା ପରିଣୟରେ କହିଲେ, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଙ୍ଗୁଳ କଳ ଗୁଚ୍ଛ ହେ ଯଦୁବସ୍ତ୍ର ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଗରଳ ଗରଳ ଜଳାକଳ ତୁଚ୍ଛ ହେ ଯଦୁବସ୍ତ୍ର ଧାତା ଚିନ୍ତାରେ ହେଲ ମତ୍ସ୍ୟ। ଆଜ୍ଞା, ଶଙ୍ଖାସୁରକ ନାମକ ଏକ ରାକ୍ଷସ ଥିଲା। ବେଦକୁ ଚୁରେଇ ବା ବେଦକୁ ଶୁଣି ସେ ଯୋଉ ପ୍ରକାର ହଉ, ଯେତେବେଳେ ଆଜ୍ଞା ନେଇଗଲା, ଭଗବାନ ମତ୍ସ୍ୟ ରୂପକୁ ଧାରଣ କରି ତାକୁ ବଧ କଲେ, ଆଜ୍ଞା ବେଦକୁ ଧାରଣ କଲେ। ଆଲୋ ଗପ କହି ଶୁଣ ମନ ଦେଇ, ଗୋପପୁରୁ ଏକ ବିଦ୍ୟା ଲୋ, ଗୋପପୁରୁ ଏକ ବିଦ୍ୟା, କିଏ ସେ ନେଇଲା ଚୁରାଇ ଥିଲା, ଆଉ କିଏ ସେ ନେଲା ଚୁରାଇ ଥିଲା, ତାକୁ ବଧ କିଏ କଲା କହିବ ମାମଲା। ପୁରୁଷ ବାଚକ ଥିଲା, ସ୍ତ୍ରୀ ବାକ୍ୟ ହେଲା।
ଆଲେ ବୋଲ, ଯେମିତି ଶଙ୍ଖାସୁର ନେଇଗଲା ବେଦକୁ, ଉଦ୍ଧାର କଲେ ମତ୍ସ୍ୟ ରୂପରେ ଶ୍ରୀ ହରି, ସେମିତି ଗୋପପୁରେ ଏମିତି ଜଣେ ବିଦ୍ୟା ଥିଲା ଯାହାଫଳରେ କି କିଏ ତାକୁ ଚୋରି କରିଲା, ତାକୁ କିଏ ଫେରେ ଉଦ୍ଧାର କଲା। ଆଲେ ବଉଳ, ଏ କଥାକୁ ନା ପାଲି ଦେଲି କଲିକତାକୁ। ଶ୍ରୀ ଗଣେଶ ରାଧାକୃଷ୍ଣ ଗଣେଶ ଦୀପକାର ଏଇ ପଦଟି ଭଲ ଭାବରେ ଲେଖା ଅଛି। ଟିକେ ବଜେଇଲ, ଟିକେ ତାଳ ଆଣିବା ନା। ଆଉ ଡାକୁ ଗୋପା ଗାଇ ଗୋ ଶୁଣ ରିଆ ଭାଇ, ଯାହା ପୂଜା କଲା ଗୋ ଏ ଘାଟରେ ଦେବୀ କହି।
ନେଲା କରି କରଣ ଆସିଲା ସେ ଚୋର ନେଲା ଉଦ୍ଧାରି କର। ନମିଶାରଣେ ଯାଇ ଶୁଣ ବୁଢ଼ା ତରାଇ, ନମିଶାରଣେ ଯାଇ ବେଦ ଉଦ୍ଧାରିଲା। ଯାହା ପୂଜା କଲ ଏ ଘାଟରେ ଡେରି କରି। ଆଜ୍ଞା, ରାଧା ଗୋପପୁରର ବିଦ୍ୟା ହେଉଛନ୍ତି ରାଧା, ସେ ହେଉଛନ୍ତି ନୀଳମଣି, ସେ ହେଉଛନ୍ତି ଆମର ଐଶ୍ୱର୍ଯ୍ୟ ବିଦ୍ୟାର ଭଣ୍ଡାର ରାଧା। ଆଜ୍ଞା, ରାଧାକୁ ଦିନେ ଆମର ଶଙ୍ଖଚୂଡ଼ ରାକ୍ଷସ ଚୋରି କରିନଥିଲା। ସେ ଯେତେବେଳେ ନୈମିଷାରଣ୍ୟର ଉପରେ ଯାଉଥିଲା ଆଜ୍ଞା, ସେଠି ଅର୍ଜୁନ ଶଙ୍ଖଚୂଡ଼କୁ ବଧ କରିକି ତାକୁ ରାଧାକୁ ଉଦ୍ଧାର କରିଥିଲେ। ଆଉ ଶୁଣ ଗଣାଉରି ମନ ସ୍ଥିର କରି, ଶ୍ରୀ ରାଧା କୃଷ୍ଣ ଗଣ ଦେଶ ଦୀପିକା ଗୋ ଲିଖିତ ରହିଛି ସେହି। ରାଧାକୁ ହରଣ କରିଲା ସୁର, ରାଧାକୁ ହରଣ କରିଲା ସୁର, ଅର୍ଜୁନ ବଧ କରିଲେ ସେହି ଗୋ। ଶୁଣ ବୁଢ଼ା ତରାଇ, ବିଦ୍ୟାକୁ ରଖିଲେ ରହି ଗୋ, ଶୁଣ ବିଦୁଷ।
କବି ପରିଶ୍ରମ ଆଡ଼େ ଯିବେନି।
ଆଜ୍ଞା,
ବସନ୍ତ ରାସ ବିଷୟରେ ମତେ ପଚାର।
ଖାଲି ପ୍ରଶ୍ନ ଅସୁବିଧା ଦେବେନି ଆଜ୍ଞା,
ନାଇଁ, ଅସୁବିଧା ହେଲା ବେଳେ ଗାୟକ ଆଉ ଆସିବେନି ପରା ମଞ୍ଚ।
କି ଅସୁବିଧା ପଦେ ପଦେ ନା, ଖାଲି ପ୍ରଶ୍ନ କେତେ ପଚାରିଦେବି।
ହଉ ହଉ, ପଦେ ପଚାର, ଅସୁବିଧା ପଦେ ଦେଖ।
ହଉ ପଚାର। ଶ୍ରଦ୍ଧାୟ ଆକାଶ କହିଲେ ରାଧା ହଉଛି ଗୋପପୁରର ବିଦ୍ୟା, ରାଧାକୁ ଗୋଟେ ରାକ୍ଷସ ଚୋରି କରି ନେଉଥିଲା। ମଲା ଯାକ ରାଧାକୁ ନେଇ ଯାଉଥିଲା। ଆଜ୍ଞା, ଶାସ୍ତ୍ର ପ୍ରମାଣ କରେ ଦ୍ୱାରକାକୁ ଆଜ୍ଞା ଅର୍ଜୁନ ଯାଇଛନ୍ତି, କିନ୍ତୁ ଗୋପ ଆଉ ମଥୁରା ଅର୍ଜୁନ ମାଟି ମାଡ଼ି ନାହାନ୍ତି। ଅର୍ଜୁନ କୁଆଡେ ଏବେ ଗୋପପୁରକୁ? ଅର୍ଜୁନ ଆଜ୍ଞା ହସ୍ତିନାରେ ରହିବେ। ତାପରେ ଆପଣ ମାନଙ୍କର ଯୋଉ ଜରାସନ୍ଧ ବହିରେ ମଥୁରା କଟାକୁ ଛାଡି ଆଉ ଗୋଟେ ଦ୍ୱାରକା ନିର୍ମାଣ କଲେ ବା ଆଉ ଗୋଟେ ଘର ତିଆରି କଲେ ଭଗବାନ କୃଷ୍ଣ, ହେ ଦ୍ୱାରିକା ଯାକ ଅର୍ଜୁନ ଯାଇଲେ। ଆ ଗୋପପୁରକୁ ଆଇବ ଉଦ୍ଧାର କରିବା, ବାଣ ଧରିକି ନା ଶିର ଧରିକି ଟିକେ ଠୁକୁ ତ। ଜଗତଗୁରୁ ଠାକୁର ଅଭିରାମ ପରମହଂସ କଣ କହିଲେ? ପ୍ରଶ୍ନ ଉତ୍ତର ମାଳିକା କଣ କହିଲେ ଜାଣିଛୁ? କହିଲା କଶ୍ୟପ କ୍ଷୀର ଯେ ପିତି ଜାଣେ, ଦିଅ ଦର୍ଶନ ଜଗନେ, ଦିଅ ଦର୍ଶନ। ଚାରି ଖଣ୍ଡ ମରା କିଣିଲେ ଜଗତ ଜୀବନ। ଆଜ୍ଞା, କବି ହେଲେ ବଳରାମ ଦାସ, ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ। କଣ କହିଲା କବି? କହିଲା ଅଜାଗଳ ସ୍ତନ ଦହନେ ଧନ କି ମଜା ଥାଇ, ଅଜାଗଳ କ୍ଷୀର ଦହନେ କ୍ଷୀର ସିନ୍ଧୁ ହୋଇ। ଦହନେ କ୍ଷୀର ସ୍ତନ ହୁଅଇ, ଅଜାଗଳ ସ୍ତନ ଦହନେ କ୍ଷୀର ସିନ୍ଧୁ ହୁଅଇ। ଆଲୋ ଗୋପ ଗଇ ଶୁଣ ମନ ଦେଇ, କଇଁଛ କିଏ ଖାଇଥିଲ, କଇଁଛ କ୍ଷୀର ପିଇଛି। ତମ ଭିତରୁ କଇଁଛ କ୍ଷୀର ଯିଏ ପିଇଛି ଆଜି।
ମୁଁ ତାକୁ ପାର କରିବି, ନହେଲେ ମୁଁ ପାର କରିବିନି।
ଏ ଭାଇ।
ଆଲୋ ଲୋକ ଶୁଣ ମନ ଦେଇ, କଶ୍ୟପ କ୍ଷୀର ପିଇଥିଲ, କଶ୍ୟପ କ୍ଷୀର ପିଇଛି, ଆଉ ଚାରି ଖଣ୍ଡ ମରା ଜିଣିଲେ ପାଇବୁ, ଚାରି ଖଣ୍ଡ ମରା ଜିଣିଲେ ପାଇବୁ, ଘାଟ କୂଳେ ପାରି ହେବୁ ଅଜା ଗଳସ୍ତନ। କରିମୁ ଆଜି ବର୍ଣ୍ଣନ ଅଜା ଗଳସ୍ତନ।
ବୁଢା ପଦେ ପାଗଳ ହେଲା ନେଲ, କହୁଛି ଯିଏ କଇଁଛ କ୍ଷୀର ପିଇଛି ତାକୁ ମୁଁ ପାର କରିବି।
ହଁ, ତାର ମତି ଭ୍ରମ ହେଲାନି।
ପୂର୍ବ ପ୍ରଶ୍ନ ଥିଲା ଯେ ଗୋପପୁରରେ କଣ ଏମିତି ଗୋଟେ ବିଦ୍ୟା, କିଏ କାହାକୁ ଚୋରି କରିଦେଲା, କେମିତି ରକ୍ଷା ପାଇଲା? ମୁଁ କହିଲି ରାଧାଙ୍କୁ ଶଙ୍ଖଚୂଡ଼ ରାକ୍ଷସ ଚୋରି କରୁଥିଲା। 84 କୋଶ ବ୍ରଜମଣ୍ଡଳ ପରିକ୍ରମାରେ ଠିକ ଭାବରେ ଦେଖିବ, ଅର୍ଜୁନ ତାଙ୍କୁ ରକ୍ଷା କରିଥିଲା। କେମିତି? ଗୋପପୁରରେ ନାହିଁ, ନୈମିଷାରଣ୍ୟରେ।
ଆଚ୍ଛା,
ଗୋପପୁର ଚୋରି କରି ନୈମିଷାରଣ୍ୟ ଉପରେ ନଉଥିଲା, ସେ ବଧ କରିଲେ, ବିଧ କଲେ, ଶଙ୍ଖଚୂଡ଼ ମରିଗଲା ସେଠି।
ବେଶ ବେଶ,
ଆଉ ବୁଢା ବାଇଆ ହଉଛି, ବୁଢା ଦେଖିଲୁ ଗାମୁଛା ପଦେ ତମ ବାବୁ ଦଉନାହାନ୍ତି, ନକଲି ଚୁଟି ରଙ୍ଗ ମହଲର ନାହିଁ।
ତାର ମତି ଭ୍ରମ ହେଲାନି।
ହଉ ଛାଡ଼ିଦେ ସେ କଥା। ଆଲୋ ବଡ଼ କଇଁଛ କ୍ଷୀର ଦେଖ, ବାଇଆ ବାବା ବାଇଆ ଗୀତରେ ପଦ ଲେଖିଲେ, ଆଜି ପଦ ପଦକୁ କହିବେ ନା।
କଣ ଲେଖିଲେ?
ଆଉ ରାଧା ପାଦ ପଦ୍ମେ ଖଟତି ଦେଖ ସାରଙ୍ଗ ପାଣି, ରାଧା ପାଇଁ ସେ ମୂରତି ସର୍ବେ ଅଛନ୍ତି ଜାଣି। ଆଜ୍ଞା ଲକ୍ଷ୍ୟ କରିବେ, ରାଧା ଯୋଉଠି କୃଷ୍ଣ ସେଇଠି। ରାଧା ପାଦ ପଦ୍ମରେ ସାରଙ୍ଗ ପାଣି, ଶ୍ରୀକୃଷ୍ଣ ସବୁଦିନେ ତାଙ୍କ ପାଦ ଯୁଗଳରେ ଥାଆନ୍ତି।
ଆଚ୍ଛା
ଆଜ୍ଞା ଲକ୍ଷ୍ୟ କରନ୍ତି, କଇଁଛ କଥା କହିଲେ, ସତ୍ୟ ଯୁଗ କଥା କହିଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଶ୍ରୀହରି କଇଁଛ ରୂପରେ ଆସିଲେ, ମନ୍ଦରଗିରିକି ଟେକିକିନା ଧରିଲେ।
ଆଚ୍ଛା।
ଆମ ଯକ୍ଷ ଆଉ ଦେବତାଙ୍କ ମଧ୍ୟରେ ସଂଘର୍ଷ ହେଲା, ସେଥିରୁ ବିଭିନ୍ନ ପ୍ରକାର 10ଟି ଦ୍ରବ୍ୟ ବାହାରିଥିଲା, କଇଁଛ ରୂପ ଧାରଣ କରିଥିଲେ କିଏ? ଆମର ହରି। ଆଉ ହରି କିଏ, କୃଷ୍ଣ କିଏ? ଆଗ ପ୍ରମାଣ ଦେବି, ତାପରେ ଆଗକୁ ଯିବି। ଚିତ୍ତକୁ ହରିବାରେ ମୋହି ହରି ନାମଟି ବଲାଇ, ଚିତ୍ତକୁ ହରିବାରେ ମୋହି ହରି ନାମଟି ବଲାଇ। ହରି ଯିଏ କୃଷ୍ଣ ସିଏ। କୃଷ୍ଣ କାହାକୁ କହିବା? ସେ ହରି କଇଁଛ ରୂପରେ ଆସିଥିଲେ। ଆଜ୍ଞା କୃଷ୍ଣ କିଏ? ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମରା କୃଷ୍ଣ। ଆଉ କୃଷ୍ଣ କାହା ପାଇଁ ବିଦ୍ୟମାନ ଦ୍ୱାପର ଯୁଗରେ? ପୁଣି ବାବା ପଦଟି ଲେଖିଲେ, ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ, ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ସର୍ବଘଟରେ। ଆଜ୍ଞା ରାଧା ଯୋଉଠି କୃଷ୍ଣ ସେଇଠି। ଯଦି କୃଷ୍ଣ ହରି କଇଁଛ ରୂପରେ ଥିଲେ, ମୁଁ ବି ତାଙ୍କ ସହିତ ଥିଲି କି ନାହିଁ? ମୁଁ ରାଧା ତାଙ୍କ ସହିତ ହିଁ ଥିଲି। ଆଉ ଶୁଣ ନାଉରୀ ମନ ସ୍ଥିର କରି, କଇଁଛ କ୍ଷୀର ପିଇଛିରେ ସେ କଇଁଛ ମଧ୍ୟ ଅଛି। ଏଣୁ ତରି ତୁଇ ବାହିଛୁ ଦିବର, ଏଣୁ ତୁଇ ବାହୁଛୁ ଦିବର, ନାବ ଆଣି ତୋର ପାର କର ରେ ଶୁଣ ବୁଢା ଦିବର। କଇଁଛ କ୍ଷୀର ପିଏ ଶରୀର ଶୁଣ ବୁଢା ଦିବର।
ନାବିକ,
ଆଜ୍ଞା।
କଇଁଛ କ୍ଷୀର ପାଇଲ?
ନା ଆଜ୍ଞା, ଇଏ କୁଆଡେ କଇଁଛ କ୍ଷୀର ପିଇଛି? ତାକୁ ଗୋପପୁର ଯାକ କେହି ବି ପିଇନାହାନ୍ତି, କିଏ ପାର୍ଥିବ ଜଗତରେ କେହି ପିଇନାହାନ୍ତି। ପାଇ ପିଇଛନ୍ତି ଆଜ୍ଞା 5 ଜଣ।
5 ଜଣ ପିଇଛନ୍ତି, ଆମେ ସମସ୍ତେ ବି ପିଇଛନ୍ତି, କିନ୍ତୁ ପ୍ରମାଣଟା ପ୍ରମାଣ ଜାଗାରେ ଦେଇପାରିଲେ ଆଜ୍ଞା ସମସ୍ତେ ପିଇଲେ ସମାନ ହବ।
ହଉ, ଏ ନାଉରି ଗାଲୁ ପେଲୁଛି, ଗାଲୁ ଟିକେ ଭାଗ ନାବିକ।
ଆଲା ବଉଳ କିଲୋଟା ନାଉରି ମୁଇଁ ପ୍ରତ୍ୟେକ ସପ୍ତାହକୁ ଥରେ ବୁଢା ନାଉରେ ପାର ହୁଏ।
ଆଚ୍ଛା।
ବୁଢାର ଦେଖିଲ ଗାମୁଛା ପିନ୍ଧିକି ନାଇଛି, ମିଲିଟାରୀ ଡ୍ରେସ ପିନ୍ଧି ନାଇଛି।
ଆଚ୍ଛା।
ଇଏ ଆମ ନାଉରି କି ମାରିଦିଅ ଗୋଇଠା ଯେ ପାରପୁରା ଗାଁକୁ କେବେ ଆଇବନି।
ନାଇଁ ନାଇଁ ନାଇଁ। ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ ହାବୁଡ଼େ।
ଶ୍ରଦ୍ଧୟ ଆକାଶ କହିଲା ମୁଇଁ ସବୁଦିନ ନୀତି ପ୍ରତିଦିନ ବୁଢା ପାଖରେ ପାରି ହୁଏ, ଇଏ କଣ ଖାଲି ଗାମୁଛାରା ଧରିକି ଆଇଛି ଯେ ମଲା ଯା ତମ ଇଚ୍ଛାରେ ତ ମୁଇଁ ଆଉ। କହିଲା ୟା ମାଲିକ ବୋଧେ ଚିତ୍ରାଳୟରୁ ଚୁଟି ଦଉନି କିଣି। ଆଜ୍ଞା ଲକ୍ଷ୍ୟ କରିବେ, ଯଶୋବନ୍ତ ଦାସ କହନ୍ତି ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବନ, ଦ୍ୱିତୀୟ ମାସେ ତୁ ଯେ ଜଳେ ଦେଶର ଜନ୍ମ। ତେଣୁକରି ଏ ପାର୍ଥିବ ଜଗତରେ ଆଜ୍ଞା ସମସ୍ତେ ଆମେ ପ୍ରଥମେ ବୁଢା ଥିଲେ, କେହି ଟୁକା ନଥିଲେ, ତାପରେ ଟୁକା ହେଲେ। ତେଣୁକରି ମୁଇଁ ବୁଢାରୁ ଟୁକା ହଉଛି, ମୁଇଁ ବୁଢାରୁ ଟୁକା ହଉଛି। କିଏ ଟୁକାରୁ ବୁଢା ହୁଏ, କିଏ ଟୁକାରୁ ବୁଢା ହୁଏ, ମୁଇଁ ବୁଢାରୁ ଟୁକା ହଉଛି।
ହଁ,
ତମେ ଜାଣିପାରୁନ ଆଉ।
ଭଲ ଲାଗିଲା, ଭଲ ଲାଗିଲା।
ୟାକ ଗାଁରୁ ବୋଧେ ବାଇଆ ବାବା ଖାଲି ବାଇଆ ଗୀତ ଖାଲି ବର୍ଷ ଯାକ ଯାଉଛି ଆଉ। ବାନ୍ଧି ଜୁଡ଼ି ଜୁଡ଼ି ପିଠିରେ ପଡ଼ିବ କେଲ ବଜାରିଆ, ପିଠିରେ ପଡ଼ିବ କିଏ?
ଆମ ଘଇତା।
କିଏ ଦାମ ନା ସୁଦାମ କି ସୁବଳ? ଦାମ ନା ସୁଦାମ ନା ସୁବଳ? କିଲୋ ବାନ୍ଧି ଜୁଡ଼ି ଜୁଡ଼ି କାତ ବାଡ଼ି ପିଠିରେ ପଡ଼ିବ କେଲ ବଜାରିଆ, ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ବୁଲୁଛ, କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଛି ଛି ଘଇ ଏଲ ନାହିଁ କିଲୋ ଜାନିତା ଏଲ ନାହିଁ କିଲୋ ଜାନିତା। ଛାଡ଼ିନ ଛାଡ଼ ନାରୀ ଧନ ନାହିଁ କିଲୋ ଜାନିତା।
କାଣ୍ଡସର ସଖୀ ସଖୀ 5 ଥର ଡାକିଲି।
କାଣସର ସଖୀ, କାଣସର ସଖୀ।
ଶୁଣ,
ଉଜାଣି ଯମୁନା ବଢୁଆ ସିନା ବଢୁଆ ସିନା ଏଟାକୁ କୁମ୍ଭୀର ଖାଉଛ ଦେଖା ଭାଉ ଅଜା ଏ ଗୋପ ସୁନ୍ଦରୀ ଯାଇତେ ଭାବିଲ କି ଉଣା ଭାବିଲୁ କି ଆଉ?
ଅଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନଲ, ପର ପୁରୁଷରେ ମନ। କିଲୋ ମଣି ମାରି ଶାଳୀ ଝିଣ୍ଟିକା ବସୁଛ, କିଲୋ ମଣି ମାରି ଶାଳୀ ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ ବାନ୍ଧ ମଳଥିଏ। ଘଣ୍ଟା ତାକୁ ଝୁଙ୍କେ ନିଏ ବାନ୍ଧ ମଳଥିଏ।
ଉଭୟ ବିଶ୍ରାମ କରନ୍ତୁ। ସଖୀ କାଣ୍ଡସର ନାବିକ।